Jai Hind friends, good morning to all of you. ତ ଫ୍ରେଣ୍ଡସ୍, 4th ଫେବୃଆରୀ ଆପଣଙ୍କର OSSC Steno and other post combine recruitment examination ସରିଯାଇଛି। ଆପଣମାନେ ଅନଅଫିସିଆଲ ଆନ୍ସର୍ କି ଜାଣିସାରିଲେଣି, ଆପଣଙ୍କର କେତେ ମାର୍କ ଅଛି ତାହା ମଧ୍ୟ କାଉଣ୍ଟ କରିସାରିବେଣି। ଆମେ ଏଠି ନଜର ପକାଇବା କି ଆପଣଙ୍କର କେତେ ରହିବ ସେଫ୍ ସ୍କୋର୍, ରାଇଟ୍? ଆଣ୍ଡ ଆପଣମାନେ ମେନ୍ ପେପର୍ ପାଇଁ ସେପାରେଟଲି ପ୍ରିପାରେସନ୍ କରିବା ଆବଶ୍ୟକ ଅଛି ୟା ନାହିଁ? ତ ମୁଁ କହି ରଖିବି ଫ୍ରେଣ୍ଡସ୍, ଆପଣମାନଙ୍କ ନଜରକୁ ନଲେଜରେ ଆସିଥିବ ଯେ ଯେଉଁମାନେ OSSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରି ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ OSSCର ସମାନ ଅଛି, same number of question, same pattern, everything, okay. କିନ୍ତୁ ମେନ୍ ପାଇଁ OSSC CGL ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଥାନ୍ତି, ଦେନ୍ ଆପଣମାନେ ୟାକୁ ଇଜିଲି କ୍ରାକ୍ କରିପାରିବେ, କାରଣ OSSC CGL ଆପଣଙ୍କ ଓଡ଼ିଆ ଇଂଲିଶ ଅଛି and steno and other recruitment, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମଧ୍ୟ ଓଡ଼ିଆ ଆଉ ଇଂଲିଶ ଆସିବ। ତ ଆ ପାଇଁ ଯେଉଁମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ସେମାନେ ୟାକୁ କ୍ଲିୟର କରୁଛନ୍ତି, ଦେନ୍ ତାଙ୍କୁ କିଛି ସେପାରେଟଲି ପ୍ରିପାରେସନ୍ କରିବାର ଆବଶ୍ୟକତା ନାହିଁ, ଓକେ। କିନ୍ତୁ ଯେଉଁମାନେ ଭଲ ଏକ୍ଜାମ୍ରେ ଭଲ କରିଛନ୍ତି, କେତେ ସେଫ୍ ସ୍କୋର୍ ରହିବ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର, ତାହା ଆମେ ଆଜି ଆନାଲିସିସ୍ କରିବା। ତ ଫାର୍ଷ୍ଟ ଥିଙ୍ଗ, ଆମେ ଟିକେ ଡାଟା ଉପରେ, ପ୍ରିଭିୟସ୍ ଡାଟା ଉପରେ ନଜର ପକାଇ ନେବା। 2022ରେ ଯେତେବେଳେ ଷ୍ଟେନୋ ଅଦର ପୋଷ୍ଟ ରିକ୍ରୁଟମେଣ୍ଟ ଆସିଥିଲା, 40 plus something, 40+ vacant ରହିଥିଲା, ଯେଉଁଠି ଆପଣଙ୍କର 30,000, 31,000 plus something candidate application finally fully submission କରିଥିଲେ ସକ୍ସେସଫୁଲି, ଯେଉଁମାନଙ୍କର ରିଜେକ୍ଟ ହୋଇନଥିଲା। ରିଜେକ୍ଟ ହେଇଥିଲା 3000 ସମଥିଙ୍ଗ ଆପ୍ଲିକେସନ୍ ରିଜେକ୍ଟ ହେଇଥିଲା। ତ ପୋଷ୍ଟ କଥା ଯଦି ବିଚାର କରିବା, ଷ୍ଟେନୋ ଥିଲା 9 ପୋଷ୍ଟ, ବର୍ତ୍ତମାନ ଷ୍ଟେନୋ ଅଛି 70, 7 ଗୁଣା ଆପ୍ରୋକ୍ସ। 24ଟା ପୋଷ୍ଟ ଥିଲା ଲାଇବ୍ରେରିଆନ୍ କ୍ଲର୍କର, ଟାଇପିଷ୍ଟ ଆଣ୍ଡ ଟାଇପିଷ୍ଟ ଥିଲା ଗୋଟିଏ, ଷ୍ଟୋର କିପର ଥିଲା ଛଅଟା। ଯଦି ଆମେ ଟୋଟାଲକୁ ଆଭରେଜ୍ ନେଇଯିବା, 30-31ଟା ପୋଷ୍ଟ ଥିଲା, ଯେଉଁଠି ବର୍ତ୍ତମାନ 61ଟା ପୋଷ୍ଟ ଅଛି, ତାର ଡବଲ, ଷ୍ଟେନୋର ତିନି ଗୁଣା ଅଛି, ଓକେ। ଆପ୍ଲିକାଣ୍ଟ ସଂଖ୍ୟା କହିଲି, ଯେଉଁଠି ଆପଣଙ୍କର 31,000, 31K+ candidates ଥିଲେ, ବର୍ତ୍ତମାନ 57K candidate application finally submission ହେଇଥିଲା। OSSC ସେମିତି କୁହେନି ଯେ କେତେ କ୍ୟାଣ୍ଡିଡେଟ୍, ତାର କେତେ ପରସେଣ୍ଟ କ୍ୟାଣ୍ଡିଡେଟ୍ ଆମର ଆଟେଣ୍ଡାନ୍ସ ରହିଲା, ଯେଉଁଟାକି ଆମେ RTI ମଗାଇ ପାରିବା, ଆଉ ଏତେ କରିବା ପସିବୁଲ୍ ନୁହେଁ, ଓକେ। ଇଏ ରହିଥିଲା ଆପଣଙ୍କ 37, 57,000 candidate ଆପଣଙ୍କର ସକ୍ସେସଫୁଲି ସବମିଟ୍ କରିଥିଲେ। ଏକ୍ଜାମ୍ରେ ହୁଏତ 40-45 ପାଖାପାଖି, 10-12 ହଜାର ତ ଆବସେଣ୍ଟ ଥିବେ, ଓକେ। 40-45 ପାଖାପାଖି ଆପଣଙ୍କର ଯାଇଥିବେ ଏକ୍ଜାମ୍ ଦେବା ପାଇଁ। ଆପ୍ରୋକ୍ସ ଆମେ ଧରିବା ଯଦି 40,000 ଧରିବା, ଓକେ। ତ ରେଜଲ୍ଟ କଥା ଦେଖିବା, ପ୍ରି ତ 150 ସମାନ ଥିଲା, ଓକେ। ତ ରେଜଲ୍ଟରେ କ'ଣ ଇଫେକ୍ଟ ଥିଲା ଦେଖ। ଷ୍ଟେନୋରେ ନଅଟା ପୋଷ୍ଟ ଥିଲା, ଯେଉଁଠି କଟ୍ ଅଫ୍, ଯେଉଁଠି UR ମେନ୍ର ଭ୍ୟାକାଣ୍ଟ ନଥିଲା। ଓ ସେ ଜାଣିଛନ୍ତି କାଟାଗୋରୀ ୱାଇଜ୍ ହିଁ ସିଲେକ୍ସନ୍ କରୁଛେ। ମେନ୍ରେ ଆପଣଙ୍କର 96 ଓମେନ୍ କ୍ୟାଣ୍ଡିଡେଟ୍ ଯାଇଥିଲେ URର, ଓକେ। STରେ ଯାଇଥିଲା 81, 150ରୁ, ଓକେ। STରେ ଯାଇଥିଲା 56.5, ରାଇଟ୍। ଷ୍ଟୋର କିପର ଯାଇଥିଲା 116। ଦେଖ, ଷ୍ଟେନୋରେ କ'ଣ ପାଇଁ କଟ୍ ଅଫ୍ କମ୍ ଯାଇଥିଲା, ତାର ମଧ୍ୟ ରିଜନ୍ ରହିଛି ଭାଇ। ତା ରିଜନ୍ କ'ଣ? ତା ରିଜନ୍ ହେଉଛି କି ଷ୍ଟେନୋ ସେଇମାନେ ଆପ୍ଲାଏ କରିଥିଲେ ଯେଉଁମାନେ ଷ୍ଟେନୋଗ୍ରାଫି ହିଁ କରିଛନ୍ତି, କୋର୍ସ କରିଛନ୍ତି, ଓକେ। ସବୁ ପିଲା ତ ଷ୍ଟେନୋ କରିନାହାନ୍ତି, ଆଉ ସବୁ ଭଲ ପିଲା ମଧ୍ୟ ଷ୍ଟେନୋ କରିନାହାନ୍ତି, କିଛି ମାନେ ଆଭରେଜ୍ କ୍ୟାଣ୍ଡିଡେଟ୍ ମଧ୍ୟ ଷ୍ଟେନୋ କରିଥିବେ, ଓକେ। ତ ଆଣ୍ଡ UR women ଯାଇଥିଲା 113 and SEBC ଯାଇଥିଲା 113, ଓକେ। 103 ଯାଇଥିଲା ଓମେନ୍, 113 ଯାଇଥିଲା SEBC candidate, okay. ଯେଉଁଠି ପୋଷ୍ଟ ଥିଲା ମାତ୍ର ଛଅଟା, ଓକେ। ବୁଝିଗଲା? ତ ଆପଣମାନେ ବୁଝିପାରୁଥିବେ, 116 ଯାଇଥିଲା cut off pre, that is the last cut off, okay. ST typist ପାଇଁ ଯାଇଥିଲା 70 ମାର୍କ, ଯେଉଁଠି ST ଗୋଟିଏ ଟାଇପିଷ୍ଟ ଭ୍ୟାକେଣ୍ଟ ଥିଲା, ଯେଉଁଟା ST candidate reserve ଥିଲା, ଆଉ ଗୋଟିଏ ST ଯାଇଥିଲା ଗୋଟେ 70 ମାର୍କ। ଆପଣମାନେ ଜାଣନ୍ତି SC ST ବହୁତ କମ୍ କଟ୍ ଅଫ୍ ଯାଉଛି, ଓକେ। କ୍ଲର୍କ କମ୍ ଲାଇବ୍ରେରିଆନ୍ ଦେଖିପାରୁଥିବେ, ଯେଉଁଠି 106 ଯାଇଥିଲା କଟ୍ ଅଫ୍, SEBC ଯାଇଥିଲା ମଧ୍ୟ 106, women candidate 99 and 96 ଯାଇଥିଲା SEBC, UR ଯାଇଥିଲା 99। STବିରେ ଦେଖିବା, 66 ଆଣ୍ଡ 59, କେତେ ଲୋ କଟ୍ ଅଫ୍ ଯାଇଥିଲା ଦେଖନ୍ତୁ, ଓକେ। ତ ଯେଉଁଠି ୟାର ପୋଷ୍ଟ ଥିଲା ତିନିଟା, ୟା ପୋଷ୍ଟ ଥିଲା 13ଟା, ଓକେ। ରେଷ୍ଟ ଥିଲା ଆପଣଙ୍କର ST। ତ ବୁଝିପାରୁଥିବେ କେତେ ଲୋ କଟ୍ ଅଫ୍ ଯାଇଥିଲା 2022ରେ। 2022ରେ ଏଇଥିପାଇଁ ଲୋ କଟ୍ ଅଫ୍ ଯାଇଥିଲା, ମତଲବ କି OSSର କୋଶ୍ଚିନ୍ ପାଟର୍ନ ସେତେବେଳେ ସମସ୍ତଙ୍କୁ ଜଣା ନଥିଲା, ଓକେ। ଆଉ DI initial ଷ୍ଟେଜ୍ରେ ସମସ୍ତେ କରୁଥିଲେ, ଟିକେ ଖରାପ କରିପାରୁ ଦେଉଥିଲେ। କରେଣ୍ଟ ଆଫେୟାରର ନଲେଜ ନଥିଲା, କେତେ ମାସର ପଢ଼ିବେ କ'ଣ। ବର୍ତ୍ତମାନ ଆପଣ ସମସ୍ତେ ଜାଣନ୍ତି, 3 ମାସର କଭର୍ କର, ଆରାମସେ ହେଇଯିବ। ରିସେଣ୍ଟ ଯାହା କରେଣ୍ଟ ଯାହା ବି ଅଛି, ରିସେଣ୍ଟ ନ୍ୟୁଜ୍, ସବୁ ପିଲା ମଧ୍ୟ ଓରିଏଣ୍ଟେଡ଼ ହେଇଗଲେଣି ସେଇ ରିଲେଟେଡ଼, ରାଇଟ୍? ତ ଯଦି ଆମେ 2023 କଥା ଚିନ୍ତା କରିବା, ପୋଷ୍ଟ ବଢ଼ିଛି, କିନ୍ତୁ ନମ୍ବର ଅଫ୍ ଆପ୍ଲିକେସନ୍, ଆପ୍ଲିକାଣ୍ଟ ମଧ୍ୟ ଡବଲ୍ ହେଇଯାଇଛନ୍ତି। ଏଇଟା ବି ଦେଖିବା ଦରକାର। ପିଲାମାନେ ଭଲ ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ଓକେ। ତ ଆମେ ଯଦି ଅନ୍ ଆନ୍ ଆଭରେଜ୍ ଦେଖିବା, ଯଦି ଆପଣମାନେ 110ରୁ 115+ ରଖୁଛନ୍ତି ନା, ଦେନ୍ ଆପଣମାନେ ସେଫ୍ରେ ଅଛନ୍ତି ଫର୍ ୟୁଆର୍ କାଟାଗୋରୀ। ଆଉ ଯେଉଁମାନେ କହୁଛନ୍ତି ୟାଠୁ କମ୍ ଯିବ, ଏଠି ପୋଷ୍ଟ ବେଶୀ ନାହିଁ, 1:5 ରେସିଓରେ ହିଁ ନେବ କାଟାଗୋରୀ ୱାଇଜ୍। ଆପଣମାନେ ପ୍ରିଭିୟସ୍ ଡାଟା ଦେଖିଲେ, ଯେଉଁଠି ଷ୍ଟେନୋ ଅଛି ନା, ଯେଉଁଠି ଷ୍ଟେନୋ ଅଛି, ଆପଣମାନେ ସେଇ 105+ ଯଦି ରଖୁଛନ୍ତି ଷ୍ଟେନୋଗ୍ରାଫିରେ, then you are safe zone, okay? ଏତେ ୟାଠୁ ବେଶୀ ଯିବାର ନାହିଁ ଷ୍ଟେନୋର। କିନ୍ତୁ କ୍ଲର୍କ, ଟାଇପିଷ୍ଟ, ଡିଓ ମିନିମମ୍ 110ରୁ 115+ ଡେଫିନେଟଲି ହିଁ ଯିବ। ଆପଣମାନେ ଯେତିକି କୋର୍ସ, ସରି, ଆପଣଙ୍କର ସ୍କୋର୍ ଅଛି, ମାର୍କରେ ସିକ୍ୟୋର କରୁଛନ୍ତି ଅନଅଫିସିଆଲି, ଅଫିସିଆଲି ଆନ୍ସର୍ କି ଆଜି ଭିତରେ ହିଁ ରିଲିଜ୍ ହେଇଯିବ, ଯଦି କରିଛନ୍ତି ତ ଡେଫିନେଟଲି ଆପଣମାନେ ମେନ୍ ପେପର୍ ପାଇଁ ଫୁଲି ପ୍ରିପାରେସନ୍ କରିବା ଦରକାର। ହଁ, ଯେଉଁମାନେ କହିବେ କି ଆଠୁ ଆମେ ଯଦି କମ୍ ଅଛି ଆମେ ପ୍ରିପାରେସନ୍ କରିବୁନି, ଡେଫିନେଟଲି କରିବା ଦରକାର। ଆପଣଙ୍କର OSSC CGL ରହିଛି, ସେଥିରେ ହେଲ୍ପଫୁଲ୍ ରହିବ। ଇଂଲିଶ ପ୍ରିପାରେସନ୍ କର, ଓଡ଼ିଆ ପ୍ରିପାରେସନ୍ ଯଦି ଆପଣମାନେ କରୁଛନ୍ତି, ଗ୍ରାମାର ହେଲା, ଆପଣଙ୍କର ଇଂଲିଶ ହେଲା, ପ୍ରେସି ରାଇଟିଂ ହେଲା, ଗ୍ରାମାର ହେଲା, ଭୋକାବ ହେଲା, ଏ ବାଗେରା ଆପଣଙ୍କର RI exam ଅଛି ନା, ସେଥିରେ ଆପଣ ବହୁତ ହେଲ୍ପଫୁଲ୍ ପାଇପାରିବେ। ପ୍ରିପାରେସନ୍ କେବେ ହେଲେ ବ୍ୟର୍ଥ ଯିବନି ଭାଇ, ତୁମର କେବେ ଲସ୍ ହେବାର ନାହିଁ। ବହୁତ ଭଲ। ଏବେ ମେନ୍ ପ୍ରିପାରେସନ୍ କରିବ ମେନ୍ ପାଇଁ, ତ ସେମ୍ ଜିନିଷ ଆପଣ ଆର୍ଆଇରେ କଭର୍ କରିପାରିବେ। ଆର୍ଆଇର ଅଲରେଡ଼ି ଆପ୍ଲିକେସନ୍ ପ୍ରୋସେସ୍ ଚାଲିଛି, ଆପଣମାନେ ଆପ୍ଲାଏ କରନ୍ତୁ। ପ୍ରି ଆଉ ମେନ୍ ରହିଛି ଆର୍ଆଇରେ, ଆପଣ ବହୁତ ହେଲ୍ପଫୁଲ୍ ପାଇବେ ଓଡ଼ିଆ, ଇଂଲିଶ ଯଦି ଏବେଠାରୁ ପ୍ରିପାରେସନ୍ କରିବେ। ଏମିତି ନାହିଁ ଆପଣ ପ୍ରିପାରେସନ୍ କଲେ ମୋର ଯଦି ମେନ୍ରେ ପ୍ରିରେ ସିଲେକ୍ଟ ନହେଲା ଫର୍ ମେନ୍ ପାଇଁ ଆଉ ମୋର କିଛି ହେଇପାରିବନି, ନାଇଁ, ସେମିତି ନାହିଁ। ବାସ୍, ଆହୁରି ଭଲ, ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ୱେଲ୍ ପ୍ରିପେୟାର ହେଇସାରିଥିବେ ପୂର୍ବରୁ। ତ ପ୍ରିପାରେସନ୍ ସମସ୍ତେ କରିବା ଦରକାର। ଯେଉଁମାନେ ନା 90+ ରଖୁଛ, ପ୍ରିପାରେସନ୍ କର। ଏଇଟା ତ ଚାନ୍ସ ବହୁତ କମ୍ ଅଛି, ମୁଁ ତ କହିଲି ନା, 110+ ଡେଫିନେଟଲି ଯିବ ଭାଇ, ଡେଫିନେଟଲି। ଆଠୁ କମ୍ ଯିବାର ଚାନ୍ସେସ୍ ନାହିଁ ଫର୍ ୟୁଆର୍ କାଟାଗୋରୀ। ଆଉ ଅଦର କାଟାଗୋରୀ ଆପଣମାନେ କିଛି ବି କହିପାରିବେନି। SST କେତେ ପିଲା ଏକ୍ଜାମ୍ ଦେଇଥିଲେ, ପୋଷ୍ଟ ତାଙ୍କର ବହୁତ ଭଲ ଭ୍ୟାକେନ୍ସି ଆସୁଛି, କିଛି କହିହେବନି, କାରଣ ସେମାନେ କ'ଣ ମାର୍କ ରଖିପାରୁନାହାନ୍ତି ସେଇଟା ସେମାନେ ଜାଣିଥିବେ। ଓକେ, ଏତେ ଲୋ କଟ୍ ଅଫ୍ କାହିଁକି ଯାଉଛି? ଓକେ, ଆଉ ଯଦି ସେମାନଙ୍କର ବେଶୀ ଲୋ ମାନେ ପିଲା ନାହାନ୍ତି, ଯେମିତି ଆମେ ଜେଟି କଥା ଦେଖିବା, ସେ ଆସିଲା ଯେ ତାଙ୍କର କାଟାଗୋରୀ ରିଜର୍ଭରେ ସେତେ ପିଲା ନଥିଲେ। ଏଇଟା ଚେଞ୍ଜ ହେବା ଦରକାର ଭାଇ, ସ୍ପେଶାଲ ମୋର ପର୍ସନାଲ୍ ଓପିନିଅନରେ। ଯଦି ଭ୍ୟାକେନ୍ସି ରହୁଛି, ଏବାଟକୁ ଦିଅ ନା। ଜେନେରାଲ ଛୁଆ, SCBC ଛୁଆ କ'ଣ ପାପ କରିଛନ୍ତି? ସବୁ ଜେନେରାଲ SCBC ଛୁଆ କ'ଣ ଧନୀ? ସେମିତି ନାହିଁ ନା, ସମସ୍ତେ ନିଡେଡ଼ ଅଛନ୍ତି। ଜେନେରାଲ SCBC ଛୁଆ ବହୁତ ନିଡି ପର୍ସନ୍ ୟାର, ବହୁତ ନିଡି ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ମେହନତ କରୁଛନ୍ତି, ଟିକେ ଟିକେ ମାର୍କରେ କଟି ଯାଉଛନ୍ତି। ଏଇ ନିୟମଟା ନା ଭାରି, ମାନେ ପର୍ସନାଲି କହିବି, ମୋତେ ବହୁତ ଦୁଃଖ ଦିଏ ଯେ ଗୋଟେ ପିଲା 60 65 ରଖିକି ପାଇଯାଉଛି, ଗୋଟେ ଜେନେରାଲ SCBC ଛୁଆ 115 110 ରଖିକି ମଧ୍ୟ କଟିଯାଉଛି। ଫଲ୍ଟ କ'ଣ? ଗୋଟେ କାଷ୍ଟ ଇଏରେ ଫଲ୍ଟ କାହାର? ଏ ରିଜର୍ଭ ସିଷ୍ଟମ୍ ଭାରି ବାଧେ। ତ ଇଏ ଥିଲା ଓଭରାଲି। ଆପଣମାନେ ପ୍ରିପାରେସନ୍ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। 2024 ସମସ୍ତଙ୍କ ପାଇଁ ଗୁଡ୍ ଇୟର୍ ହଉ, ଲକି ଇୟର୍ ହଉ, ସମସ୍ତଙ୍କର ଅନଏମ୍ପ୍ଲୟମେଣ୍ଟ ଦୂର ହଉ, ସମସ୍ତେ ନିଜ ନିଜ ପ୍ୟାରେଣ୍ଟସ୍ଙ୍କ ମୁହଁରେ ଟିକେ ହାପିନେସ୍ ଦିଅନ୍ତୁ। ଏହା ମୋର ପର୍ସନାଲି ରହିବ। ସମସ୍ତେ ମେହନତ କରିବା ଶିଖ, ଟାଇମ୍ ଜମାରୁ ବି ୱେଷ୍ଟ କରନି, ଟାଇମ୍ରେ ୟୁଟିଲାଇଜ୍ କର, ଭଲସେ ୟୁଟିଲାଇଜ୍ କର। ମଲ୍ଟିପୁଲ୍ ଟାଇମ୍ କେମିତି ଗୋଟେ ଟାଇମ୍କୁ ମଲ୍ଟିପୁଲ୍ ଟାଇମ୍ରେ କନଭର୍ଟ କର, ସେମ୍ ଟାଇମ୍ରେ କିଛି ଅଲଗା ୱେରେ ପ୍ରିପାରେସନ୍ କର, ସ୍ମାର୍ଟ ୱାର୍କ କର, ଦେନ୍ ତୁମେ ଆଚିଭ୍ କରିପାରିବ ନିଜ ଗୋଲ୍କୁ। ଆଉ ନିଜର ଗୋଲ୍ ଏଇଟା ହେଲାନି, ମୁଁ ଆଉ ପ୍ରିପାରେସନ୍ କରିବିନି, ଏମିତି ଭାବନି। ଗୋଟେ ପରେ ଗୋଟେ ଅଛି। ସବସିକ୍ୱେଣ୍ଟଲି ଏ ଏକ୍ଜାମ୍ ହେଲାନି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ମେହନତ ଜାରି ରଖ। ଏଇଟାରେ ସକ୍ସେସ୍ ହେଇପାରିଲାନି, ପରଟାରେ ସକ୍ସେସ୍ ହେବା ହୋପ୍ ରଖ। ପ୍ରିପାରେସନ୍ ମଧ୍ୟ ଡବଲ୍ କରି ଚାଲ। ଯଦି ତୁମେ ଏଇ ମାର୍କ ଏଥିରେ ଦେଖ, ରିଜନିଂ ବହୁତ ଇଜି ଆସିଥିଲା, ବଟ୍ ଟ୍ରିକି ଟିକେ ଟିକେ ଥିଲା, ବହୁତ ପିଲା ଭୁଲ କରିଛନ୍ତି। ଯେମିତି ଗୋଟେ ଅଲ୍ ରିଜନିଂରେ ଗୋଟେ ଥିଲା, "All thieves are poor" is false, is false ଲେଖିଦେଇଛି ସେଠି। ବହୁତ ପିଲା ସେଇଟାକୁ ଭୁଲ କରିଛନ୍ତି, ଅପସନ୍ ସି କରିଛନ୍ତି। ଓକେ, ତ ଏଇଟା ବହୁତ ପିଲା ଓପିନିଅନ୍ ମୁଁ ଶୁଣୁଥିଲି ଯେ ଏଇଟା ଟିକେ ଲେଖା ଥିଲା, ଆମେ ଦେଖିନଥିଲୁ। କୋଶ୍ଚିନ୍ ପଢ଼, ମାଇଣ୍ଡ କ୍ଲିୟର କର, କନସେନ୍ଟ୍ରେସନ୍ ରଖ, ଦେନ୍ ତୁମେ ଜାଣିପାରିବ। ଓକେ, ଇଏ ଥିଲା ଓଭରାଲି ବହୁତ କଥା ଆଲୋଚନା କଲେ। I Hope ଭିଡ଼ିଓଟା କିଛି ଇନଫର୍ମେଟିଭ୍ ରହିଥିବ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Till then, bye bye, take care, Jay Hind, Jay Bharat.